ଆଜ୍ଞା, ଦର୍ଶକ ବନ୍ଧୁ, ନମସ୍କାର। ଆରୁ ମୁଇଁ ସେଥିଲାଗି ମୁଇଁ ଲାଇଭ୍ ଆସିଛେ। ଆଉ ମୋର୍ ପାଖେ ଆମର୍ ଯିଏକି ମୋର୍ ଗୁରୁ ରାମଚନ୍ଦ୍ର ସୁନା ବି ଉପସ୍ଥିତ ଅଛନ୍, ଆଉ ଯିଏକି ମୋର୍ ବଡ଼ ବନ୍ଧୁ ଯିଏକି ସେ ଶାନ୍ତନୁ ଆଜ୍ଞା ବି ମୋର୍ ପାଖେ ଅଛନ୍। ଆରୁ ଆଜ୍ଞା, ମୋର୍ ଶେଷ ମୁଇଁ ଆପଣଙ୍କୁ ଏତେ ଗୋଟେ କହବାର୍ ଲାଗି ଚାହୁଁଛେଁ ଯେ ମୋର୍ ଶେଷଦେବ କୃଷ୍ଣ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତ ମୋର୍ ଆପଣମାନେ ଜାନିଛନ୍। ତ ସେନେ ଗୋଟେ ଲୋକଟେ ମୋର୍ ନାଁରେ ଶେଷଦେବ କୃଷ୍ଣ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଫେକ୍ ID ବନେଇ ଦେଇଛେ ଆଉ ଖରାପ ଖରାପ କମେଣ୍ଟ ମାନେ କରୁଛେ। ତ ଗୋଟେ ମୋର୍ ମୋତେ ବଦନାମ କରାବାର୍ ଲାଗି ଗୋଟେ ପ୍ରୟାସଟା ସେ ଜାରି ରଖିଛେ। ଆଉ ଆପଣମାନେ ତ ଜାଣିପାରବେ ଯେ ଶେଷଦେବର ସବସ୍କ୍ରାଇବର କେତେ ଅଛନ୍ ଆଉ ସେତାଟା କେତେ ଅଛନ୍, ଯେହେତୁ ମୋର୍ ଫେକ୍ ID ଯେହେତୁ ବନେଇ ଦେଇଛେ ଆଉ ନିହେଲା ଖରାପ କମେଣ୍ଟ ମାନେ କରୁଛେ ଆଜ୍ଞା। ଆଉ ଯେତେ ବି ମୋର୍ ସବସ୍କ୍ରାଇବର ଆଉ ମୋର୍ ଫ୍ୟାନ୍ ମାନେ ବି ଅଛ ଭାଇ, ସେଟାକେ ଟିକେ ଜାରି ରଖ। ସେଟାକେ କେନ୍ତାକେ ଟିକେ ଜାନ୍ମା, ସେଟା ଟିକେ ତାହାକେ ଟିକେ ଚିହ୍ନମା। ତ ସେଥିଲାଗି ମୁଇଁ ଆଜି ମୋତେ ଭୁଲ ନାଇଁ ବୁଝବେ। ଆରୁ ମୁଇଁ ସେଥିଲାଗି ମୁଇଁ ଗୋଟେ ଖରାପ କମେଣ୍ଟ କରିପାରେ କା? ମୁଇଁ ଗୋଟେ କଳାକାର, ଆଉ ମୋ ନାଁରେ ସେ ଫେକ୍ ID ବନେଇକରି ସେ ଖରାପ କମେଣ୍ଟ ମାନେ କରୁଛେ। ତ ଲୋକେ ଭାବେ ଯେ ଏଟା ଶେଷଦେବ ଭୁଲୁଛେ ବୋଲି। ମୋର୍ ସେନେ କିଛି ଭୁଲ ନାଇଁ ନା ଭାଇ, ଏଇଟା ଅଲଗା ଲୋକ ବନେଇଛନ୍। ଆର୍ ଆସୁନ୍, ସେ ମୋର୍ ଗୁରୁ ଆଜ୍ଞା ଟିକେ କିଛି ବି ଟିକେ କହିବେ।
ମୋର କହିବାର ଉଦ୍ଦେଶ୍ୟ, ଜୟ ମା ମାତୃଶକ୍ତି। ଏବେ ଲୋକ ଆଉ ହେତ୍କି ଭକୁଆ ନାଇଁନ, ବହୁତ ଜିନିଷ ବୁଝି ସାରିଲେନ, ଜାଣି ସାରିଲେନ। ଚୋର ଯେନ୍ତେ କରି ଯଦି ବି ଚୁରାବା ବୋଇଲେ ବି ତାର ସୁରାଗ ଟିକେ ଛାଡ଼ିକରି ଯିବା, ଯେନ୍ତେ କରି ବି ସୁରାଗ ଟିକେ ଛାଡ଼ିକରି ଯିବା। କାଇଁ କରି ଏବେ ଶେଷଦେବ ଯେନ୍ଟା କହିଲେ, ଶେଷଦେବ କେନ୍ ଦିନରୁ କେତେ ଦିନ ହେଲାନ ତାଙ୍କର ଚ୍ୟାନେଲଟା ଖୋଲିଛନ୍, ଆଉ ଇଏ ଯେ ଫେକ୍ ଆଇଡ଼ିଟା ଯିଏ ଖୋଲିଛେ ସେ କେତେ ଦିନ ଖୋଲିଛେ, ହେତେ ତ ସବସ୍କ୍ରାଇବର ମାନଙ୍କୁ ଦେଖିଦେଲେ ଜଣା ପଡ଼ିଯିବା। ଇନୁ ବୁଝବାକେ ପଡ଼ୁଛେ, ସେ ପ୍ରକାର ହେସି। ଆଉ ମୋର୍ ହିସାବେ ତ ମୁଇଁ କହିବି ଯେ ଇ ଉପରେ ଇ କାମ କରି କରି ସେ ଯଦି ଖୁସି ଅନୁଭବ କରୁଛି, ଖୁସି ସେଟା ନିଜେ ନାଇଁ ପାଇ, ଶେଷର ଲାଗି ଏକା ପାଇଲା ଛନେକ ଲାଗି ଖୁସିଟେ। ସେ ଇ ପ୍ରକାର ଭୁଲ କରି କରି ଯଦି ଖୁସି ପାଇଛେ, ଯିଏ ବି ହଉ, ଶେଷର ଲାଗି ଖୁସି ପାଇଛେ, ଭଗବାନ ତାହାକେ ଖୁସିରେ ରଖନ୍ତୁ ସବୁଦିନ ଲାଗି। ଆଉ ଭଲ କାମ କରି କରି ବି ଖୁସି ଅନୁଭବ କରି ସଚିତ ଆନନ୍ଦ ସଚିଦାନନ୍ଦଙ୍କ ସହିତ ସମ୍ପର୍କ ରଖିକରି ସେ ହୁଏତ ତାହାକେ ଭଲ ବୁଦ୍ଧି ଭଲ ଜ୍ଞାନ ଦଉତ ଭଗବାନ। ଆଉ ଆମେ ତାର ଅମଙ୍ଗଳ ନାଇଁ ଚାହିଁବା, ମୁଁ ତ ଚାହେଁ ନାହିଁ। ମୋର ସବୁବେଳେ ସର୍ବ ଇଚ୍ଛା ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ମୁଇଁ ତ ଏଇ ଉପରେ ବେଶୀ କିଛି ନାଇଁ ଜାଣିଥାଇ। ଏବେ ସୁର ପାଇଲି ଯେ ଆଉ ଗୋଟେ ଚ୍ୟାନେଲର ନାଁରେ ଆଉ ଜଣେ ବି ଚ୍ୟାନେଲଟେ ଖୋଲି ଦେଇ ପାରିକରି ତାହାକେ ବଦନାମ କରିପାରବା। ଏଥିରେ ଯେନ୍ ବନ୍ଧୁମାନେ ଅଛନ୍, ଚ୍ୟାନେଲ୍ ବି ତିଆରି କରୁଛନ୍, ସେମାନେ ବି ସଜାଗ ରହୁନ୍, ଆଉ କିଏ ବି କାହାକେ ଏ ପ୍ରକାର କରିଦେଇପାରେ। ଏଥିର୍ଲାଗି କେବଳ ଶେଷଦେବର କ୍ଷତି ନାଇଁ ହେଇପାରବା। ଇ ବୁଦ୍ଧିଟା ଯିଏ ବାହାର କରିଛେ, ଭଲ ବୁଦ୍ଧିଟେ ନାଇଁ ସେ। ମୁଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେଁ ତାହାକେ ଭଲ ବୁଦ୍ଧି ଦଉ। ଏଇଟା କେବଳ ଶେଷଦେବ ଲାଗି ନାହିଁ, ସେ ବହୁତ ଚ୍ୟାନେଲ୍କେ ଏ ପ୍ରକାର କାମଟେ ଏଇଟା ଶିଖେଇ ଦେଲା ଲୋକମାନଙ୍କ ଲାଗି। ଭଲ ନାଇଁ ସେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଜୟ ମା ମାତୃଶକ୍ତି।
ତ ଆଜ୍ଞା ମାନେ ଆପଣ ଟିକେ ଜାଣିଥୁନ୍ ଆଉ ଏ କଥା ଟିକେ ବି ମନେ ରଖିଥୁନ୍ ସାର୍। ଆଉ ଯେ ମୋର ଯେତେବେଳେ ଫେକ୍ ID ବନେଇ ଦେଇଛେ, ତ ସେଥିଲାଗି ଆପଣମାନେ ବି ସେଟାକେ କେନ୍ତା କରି ଜାନ୍ମା ବି ଟିକେ ଜାନୁନ୍। ଆଉ ଅବଶ୍ୟ ଆପଣଙ୍କୁ ମୁଇଁ ଏଥିଲାଗି ଲାଇଭ୍ ଆସିଲି, ମୋର୍ ଗୁରୁ ବି ମୋର୍ ସାଙ୍ଗେ ଅଛନ୍, ମୋର୍ ବନ୍ଧୁ ବି ଅଛନ୍, ତ ସେଥିଲାଗି ଆଜ୍ଞା ମୁଇଁ କହିଦେଲି, ଆପଣମାନେ ଟିକେ ଜାଣିଥୁନ୍। ମୁଇଁ ଏତ୍କି କହିକି ରହୁଛେ ଆଜ୍ଞା।